କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଫଳରେ ଫୁଲିଛି ମହାନଦୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିବା ବେଳେ ଆସନ୍ତାକାଲି ରାତ୍ର ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ନିକଟରେ ବନ୍ୟାଜଳ ପହଞ୍ଚିବ। କେତେ ମାତ୍ରାରେ ତାହା ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ତାହା ପାଣି ପହଞ୍ଚିଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମୁଣ୍ଡଳୀ ବ୍ୟାରେଜ ପରିଚାଳନା ଦାୟିତ୍ୱରେ ଥିବା ଯନ୍ତ୍ରୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଫଳରେ ଫୁଲିଛି ମହାନଦୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିବା ବେଳେ ଆସନ୍ତାକାଲି ରାତ୍ର ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ନିକଟରେ ବନ୍ୟାଜଳ ପହଞ୍ଚିବ। କେତେ ମାତ୍ରାରେ ତାହା ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ତାହା ପାଣି ପହଞ୍ଚିଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମୁଣ୍ଡଳୀ ବ୍ୟାରେଜ ପରିଚାଳନା ଦାୟିତ୍ୱରେ ଥିବା ଯନ୍ତ୍ରୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଫଳରେ ଫୁଲିଛି ମହାନଦୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିବା ବେଳେ ଆସନ୍ତାକାଲି ରାତ୍ର ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ନିକଟରେ ବନ୍ୟାଜଳ ପହଞ୍ଚିବ। କେତେ ମାତ୍ରାରେ ତାହା ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ତାହା ପାଣି ପହଞ୍ଚିଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମୁଣ୍ଡଳୀ ବ୍ୟାରେଜ ପରିଚାଳନା ଦାୟିତ୍ୱରେ ଥିବା ଯନ୍ତ୍ରୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଫଳରେ ଫୁଲିଛି ମହାନଦୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିବା ବେଳେ ଆସନ୍ତାକାଲି ରାତ୍ର ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ନିକଟରେ ବନ୍ୟାଜଳ ପହଞ୍ଚିବ। କେତେ ମାତ୍ରାରେ ତାହା ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ତାହା ପାଣି ପହଞ୍ଚିଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମୁଣ୍ଡଳୀ ବ୍ୟାରେଜ ପରିଚାଳନା ଦାୟିତ୍ୱରେ ଥିବା ଯନ୍ତ୍ରୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଫଳରେ ଫୁଲିଛି ମହାନଦୀ। କଟକ ଜିଲ୍ଲା ଆଠଗଡ ମୁଣ୍ଡଳୀ ବ୍ୟାରେଜରେ 8ଟି ଗେଟ୍ ଦେଇ 2,22,000 ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିବା ବେଳେ ଆସନ୍ତାକାଲି ରାତ୍ର ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ନିକଟରେ ବନ୍ୟାଜଳ ପହଞ୍ଚିବ। କେତେ ମାତ୍ରାରେ ତାହା ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବ, ତାହା ପାଣି ପହଞ୍ଚିଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମୁଣ୍ଡଳୀ ବ୍ୟାରେଜ ପରିଚାଳନା ଦାୟିତ୍ୱରେ ଥିବା ଯନ୍ତ୍ରୀ।